ବାନ୍ଦେରୀ ଚାଣ୍ଡାଳି ଲୋ କିଏ
ଯା ଭଲ।
ହବ ରଜ ତୁ ଗାଉନୁ।
ଶିଖିନି ବା।
ଗାଉନୁ, କିଏ ହବ ରଜ ବାନ୍ଦେରୀ ଚାଣ୍ଡାଳି ଲୋ, ଚାଣ୍ଡାଳି ଲୋ, ଚାଣ୍ଡାଳି ତ କହିଲୁ ମାଧ।
ମାଣ୍ଡ।
କହିଲୁ ମାଧ, ଭଲ୍ୟୁମ ବଢା। ମାଧ।
ଝୁଲି ଝୁଲି କରୁଛି ରାତିରେ। ମାତାଶ୍ରୀ ଆମର ସକାଳୁ ସକାଳୁ ଗାଧେଇକି କ'ଣ କ'ଣ କାମ ସବୁ କରିସାରିଲୁଣି?
ଗାଧେଇ ସାରିଲିଣି।
ମଟର ତରକାରୀ, ମଟର ଆଳୁ ତରକାରୀ। ଆଚ୍ଛା, ହଉ, ହେଇସାରିଲା ପରେ ଦେଖିବୁ, ଟିକେ ଦେଖେଇ ଦେଉଛି। ଆଉ ଫୁଟୁଛନ୍ତି, ହଉ, ଘୋଡ଼େଇ ଦେବା। ଚକୁଳି ପିଠା।
ଚକୁଳି ପିଠା।
ଚକୁଳି।
ଯାହା ଖାଇବ, ଚକୁଳି ପିଠା ଖାଇବ ତ?
ଯାହା କରୁଛୁ କର। ହଁ, ପତଳା ଚକୁଳି ପିଠା କରିଦେ।
ଆସୁ ରୋଇଦେଲି। ଛୁଇଁ ତରକାରୀ ତ ଆଜି କରିବି, ତୁ ତ ଛୁଇଁ ତରକାରୀ ଖାଇବୁନି, ସୋୟାବିନ୍ ରାନ୍ଧିଦେବି ତୋ ଲାଗି।
ନା, ମୋ ପାଇଁ ଏଇ ପାଣି ହାତ ହେଲାଣି। ଏଇଟା କେ ମାଡ଼ ହେବା ଦରକାର। ଚାଲ। ହଁ।
ତୋ ଲାଗି ସୋୟାବିନ୍ କଷା କରିଦେବି।
ମୋ ପାଇଁ ସୋୟାବିନ୍ ଦରକାର ନାଇଁ, ମୋ ପାଇଁ ଏକୁଟିଆ କିଛି କରିବା ଦରକାର ନାହିଁ।
ଆଉ ସେମାନେ ତ କେହି ଖାଇବେନି, ମିଣ୍ଟୁ ଖାଇବନି।
ଏ ନାନୀ କ'ଣ ଖାଇବ?
ଛୁଇଁ ତରକାରୀ କରିବି, ସଜନା ଛୁଇଁ ତରକାରୀ।
ଏ ଆସ୍ତେ ଆସ୍ତେ ଆସ୍ତେ। ଧର, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲା। Good morning.
Good morning, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ ଆଉ ଖୁସିରେ ରୁହନ୍ତି।
ନାନୀ, ହାଇ କରିଦେ। ହଁ, ଗୋଟେ ମାଡ଼ ଖାଇବ, ଦେଖିବୁ ଦୁଷ୍ଟ।
ହାଏ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ଯା। ଆଉ ସେ ନ କହ, ଯା, ଟାଟା।
Tata, bye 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 bye, love you.
Love you. ଆଜି କେତେବେଳେ ସକାଳୁ ଉଠିଲୁ?
ଆଜି ଉଠିଛି 5ଟା ବାଜିବାକୁ ଥିଲା 10 ମିନିଟ୍।
ବାବା, ତାପରେ ଆଉ କ'ଣ କାମ କଲୁ?
ବସୁମାତା ଗାଧେଇଲି।
ତାପରେ?
ତାପରେ ଘର ଫର ଖରକା ହେଲା, ଘର ପୋଛା ହେଲା। ତାପରେ ଠାକୁର ପୂଜା। ପୁଣି ବସୁମାତାକୁ କଳସ ଫଳସ ବସେଇକି ଯେମିତି ପୂଜା କରନ୍ତି, ବାସ୍ ପୂଜା ହେଲା। ଖାଇବା ପିଇବା ଆଉ ରୋଷେଇ ଚାଲିଛି ଆରମ୍ଭ।
ହଁ, ଗୁଡ୍, ଯାଅ।
ବ୍ରେକଫାଷ୍ଟ।
ହଉ, ଚାଲ। ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ଚାହା ମା ମୋତେ ଦେଲା ଆଣିକି, ଆଉ ତ ମୁଁ ସକାଳୁ ଦେଖେଇ ଦେଇଛି ମା କ'ଣ କ'ଣ ଆଜି ସବୁ ବନା ହେଉଥିଲା ଆମର ଖାଇବା ଆଜି। ମୁଁ ଆଜି କେତେ ବଡ଼ ବିନ୍ଦି ଲଗେଇଛି ଦେଖନ୍ତୁ, ବଡ଼ ବିନ୍ଦି କେମିତି ଦେଖା। ଏଇ ଛୋଟ ବିନ୍ଦି ବି ଏଠି ହାତରେ ଅଛି। ଇଚ୍ଛା ହେଲା କାହିଁ ଦେଖିବା, ଟ୍ରାଏ କରିବା କେମିତି ଦେଖାଯାଉଛି। ବହୁତ ବଡ଼ କେମିତି ଦେଖାଯାଉଛି, ଫେସ୍ ବହୁତ ବଡ଼ ଦେଖାଯାଉଛି। ହଉ, ମୁଁ ଚାହା ପିଇନଥିଲି ସକାଳୁ, କାହିଁକି ନା ମୋତେ କାହିଁକି ପ୍ରବଳ ମୁଣ୍ଡ ବିନ୍ଧିଲା ଜୋରରେ। ତ ମୁଁ ମେଡ଼ିସିନ ଖାଇକି ଖାଇବା ଖାଇଦେଲି, ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ଆଉ ଗୋଟେ ମୁଣ୍ଡ ବିନ୍ଧାର ଟ୍ୟାବଲେଟ୍ ଖାଇକି ଆଉ ଖାଇଦେଲି। କ'ଣ ତ ମେଡ଼ିସିନ ଖାଇକି ଖାଇବା ଖାଇ ଦେଇଥିଲି। ରୁଟି ଆଉ ରୁଟି, ଗ୍ରୀନ୍ ମଟର ଆଳୁ ତରକାରୀ ମୁଁ ସକାଳେ ହିଁ ଖାଇଥିଲି। ଆଉ କ'ଣ? ହଉ, ରଜ 3 ଦିନ ମୋର, ଆଜି ତ ଲାଷ୍ଟ ରଜ। ଆଉ ରଜ ମୋର ସେମିତି କିଛି ଖାସ୍ ଯାଇନି, ବାସ୍ ଘରେ। ସେଥିପାଇଁ କିଛି ବ୍ଲଗ୍ ବନଉନଥିଲି ଆଉ ଘରେ ବାସ୍ ଏନ୍ଜୟ କରୁଥିଲି। ବାସ୍ ରଜ 3 ଦିନ ମୋର ଏମିତି ପଳେଇଲା। ଆଜି ତ ଲାଷ୍ଟ ରଜ। ଆଉ 2 ଦିନ ରଜ ଏମିତି ବାହାରେ, ଗୋଟେ ଦିନ ଯାଇଥିଲୁ କିଣାକିଣି ପାଇଁ କାଲି ସେକେଣ୍ଡ ମାନେ ଦ୍ୱିତୀୟ ରଜ ଦିନ ବାସ୍ ଯାଇଥିଲୁ ବାହାରକୁ। ଫାର୍ଷ୍ଟ ରଜ ତ ଏମିତି ଏମିତି ପଳେଇଲା, ସେକେଣ୍ଡ ବି ସେମିତି ପଳେଇଲା, ଆଉ ତ ଛୁଆ ବି ପଳେଇଲେ। ଆଉ ଥର୍ଡ଼ ରଜ ତ ଆଜି ଦେଖିବା ଆଜି ଦିନ କେମିତି କ'ଣ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଉ, ତାପରେ ମୁଁ ଚାହା ପିଇଦିଏ। ତାପରେ ମା ବସୁମତୀ ସ୍ନାନ କରେଇ ଦେଇଛି ସକାଳୁ ସକାଳୁ। ଆଉ ମୁଁ ଯାଇକି ଦେଖେଇଦେବି କେମିତି କ'ଣ ବନେଇଛି, କରିଛି ମା, ବନେଇଛି ସରି, କେମିତି କ'ଣ ପୂଜା କରିଛି। ଆଉ ବାସ୍ ଏମିତି ଚାଲିଲା। ଆପଣମାନଙ୍କ ରଜ କେମିତି କ'ଣ ଯାଇଛି ନିହାତି ଭାବେ କମେଣ୍ଟରେ କହିବେ। ମୋର ସେମିତି କିଛି ସ୍ପେଶାଲ୍ ରଜ ଏଥର ନଥିଲା। ଆଉ ଯେତିକି ସମୟ ଥିଲା ବାସ୍ ଘରେ ମୁଁ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲି। ଆଉ ଦୋଳି ତ ଖେଳିବାର ନାହିଁ। ଆଉ ଆପଣମାନେ ବାସ୍ ଖେଳନ୍ତୁ ଦୋଳି, ମଜା କରନ୍ତୁ, ମସ୍ତି କରନ୍ତୁ। ହଉ, ମୁଁ ବହୁତ ଗପିଦେଲି, ତ ମୁଁ ଏବେ ଚାହା।
ଦେଖିବା, ଶାଢ଼ୀ ତ କାଲି ଆମେ ଯାଇଥିଲୁ ଯେଉଁ ମାର୍କେଟ, ଶାଢ଼ୀ ନେଇକି ଆସିଛୁ। ଯଦି ଇଚ୍ଛା ହେଲା ପିନ୍ଧିବି, କାହିଁକିନା ତାର ବ୍ଲାଉଜ୍ର ପ୍ରୋବ୍ଲେମ୍, ବ୍ଲାଉଜ୍ ମୁଁ ଆଣିବାକୁ ଭୁଲିଗଲି। ଆଣିଲୁ ଯେଉଁଠି, ସେଇଟା ଭଲ ଲାଗିଲାନି, ଗୋଟେ କେମିତି ପୁରା ମାଟେରିଆଲ୍ ବହୁତ ପତଲା ଥିଲା, ତ ଆଉ ଇଚ୍ଛା ହେଲାନି ତାକୁ ଆଣିବା ପାଇଁ, ଆଣିଲୁନି। ଆଉ ଦେଖିବା, ମା ପାଖରେ କ'ଣ ଥିବ ଯଦି ବ୍ଲାଉଜ୍, ତାକୁ ବ୍ଲାକ୍ କଲର୍ ମ୍ୟାଚିଂ ହେଲେ ପିନ୍ଧି ହେଇଯିବ, ସବୁଥିରେ ବ୍ଲାକ୍ ତ ପଳେଇବ। ଭାବୁଛୁ ବ୍ଲାକ୍ କଲର୍ ଶାଢ଼ୀଟା ହିଁ ପିନ୍ଧିବି ବୋଲି ଭାବୁଛୁ, ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। କାହିଁକିନା ଏବେ ମୁଁ ଗାଧେଇକି ସାରିଲା ପରେ କାମ ସରିଲା, ଏବେ ଆଉ ଟିକେ ପରେ ଝିଅକୁ ଖୁଏଇବି। ଝିଅ ମାନେ 10ଟା ବେଳେ ଝିଅକୁ ଖୁଏଇବି, ଝିଅ ଖାଇଲା ପରେ ପୁଣି ଗାଧେଇବ, ତେଲ ଲଗେଇବ, ସିଏ ଏତେ ସବୁ ହେଲା ବେଳକୁ ଶାଢ଼ୀ ପିନ୍ଧିଲା ବେଳକୁ ଟିକେ ଭାରି କଷ୍ଟ ହେଇଯାଉଛି। ସତ କଥା, ଗରମ ହେଉଛି, ସେଥିପାଇଁ ଇଚ୍ଛା ହେଉନି। ହଉ, ତଥାପି ଦେଖିବା, ଯଦି ବି ପିନ୍ଧିଲି ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ଭାବରେ ସେୟାର କରିବି। ହଉ, ମୁଁ ଚାହା ପିଇଦିଏ ଜଲ୍ଦି ଜଲ୍ଦି। କ'ଣ ରେ ରେ ରେ, ଇଏ କ'ଣ ରେ? ହେଇ ଲୋ ବାବା। ହଉ, ତ ମୁଁ ଦେଖେଇ ଦେଉଛି, ମା ବସୁମତୀ ସ୍ନାନ କରିଦେଇଛି ଏଠି। କ'ଣ ହେଉଛି କି? ଉପରକୁ ଯା, ତଳକୁ ଯା ନା, ତଳକୁ ଯା ନା, ହଁ, ଉପରକୁ ଯା।
ପାଟି ଆଁ କରିଥା, ପବନ କରୁଛୁ ପାଟି।
ଉପରକୁ ଯା, ଉପରକୁ ଯା, ଉପରକୁ ଜମା ତଳକୁ ଯା, ତଳକୁ ଯା, ଖସିଯିବୁ। ଉପରକୁ ଯା, ହଁ।
ଟିକେ ଯେବେ ଝୁଲେଇବୁ, ଦି ହାତ ଝୁଲେଇଲେ ସେ ଆଗ ପଛ ଦୌଡ଼ି ହବନି, ସେ ତା ଧରିବା ତା ହାତ ଏପଟ ସେପଟ ହବନି।
ତୁ ସିଧା ବସୁନୁ।
ସମୟରେ ଏଇଭଳିଆ କଥା ସେଇ ହଉଛି ବାସ୍।
ଏଇ ଆଇଡ଼ିଆଟା 2 ଦିନ ଆଗରୁ ହେଇଥିଲେ ଭଲ ହେଇଥାନ୍ତା ନା? ମୁଣ୍ଡରେ ପଶିଥିଲେ।
ଭଲ ହେଇଥାନ୍ତା।
3 ଦିନ ଆଗରୁ ଯେବେଠୁ ଆଇଲେଣି ସେବେଠୁ ଲଗେଇ ଦେଇଥିଲେ ଖେଳିଥାନ୍ତେ ସବୁଦିନ।
ହଉ, ତଥାପି 2 ଦିନ ଅଛି ଆଉ।
ହଁ, ନାଇଁ, ଯାହା ଭଲ ହେଇଛି, ସଫା ହେଇଯାଇଛି, ନହେଲେ ଏଠି ଖେଳି ନଥାନ୍ତା। କେବଳ ଏଇ ଅସନା ଯେତକ ଯେତିକି ଅସନା ଏଇ ଝିଅ ପକେଇଛି ସବୁ।
ଏ ତ ଖରିକି ଦବ, ସେଥିରେ କ'ଣ ଅଛି?
ନହେଲେ ପୁରା ପରିଷ୍କାର ଥିଲା।
ମାଟି ପଡ଼ିଯାଇଛି।
କରିପାରୁଛୁ?
ଅଛି।
ତୁ ନିଜେ କରୁନୁ।
ଏଇ ଗଛଟା ଶୁଖିଗଲାଣି, ପାଣି ଦିଆହେଇନି।
ହୁଁ, ପାଣି ଦବା।
ଏଇ ଗଛଟା ପୁରା ଶୁଖିଗଲାଣି।
ଆଜି ତ ପାଣି ସିଏ।
ସେପଟ ଗଛଟା ବସିନା, ସେଇ ଗଛଟା ଟିକେ ଭଲ ହେଇଗଲାଣି, ଏ ଗଛଟା ପାଣି ପୁରା କମ ଅଛି।
ଦଉଛି ଆଜି ତ ପାଣି ଦଉ ତା।
କରିବୁ?
ହଁ।
ଏମିତି ଆଟିକି ଅଛି। 1, 2,
ଆଉ ହାଇଟ୍ କରିବୁ, ଆଉ ହାଇଟ୍ କରିବୁ।
ତୁ ପାରିବୁନୁ।
ଆରେ, ଆଉ ହାଇଟ୍ କରିବୁ, ଯାଇଥିବ।
ତୁ କାହିଁ କାନ୍ଦୁଛୁ? ଆରେ, ତୁ ଲାଗିଯା, ମାଡ଼ ବଳ ଲାଗିଯା, ଦୋଳି ପାଇଁ ଲାଗିଯାଅ, ମାଡ଼ ବଳ।
ଆଉ ଖେଳ ଦରକାର ଆଉ ଖେଳ ଦରକାର, ଚାଲ।
ଇଏ ହେଲା ଆମର ପାନ। ରଜ ପାନ।
ସେ ବସୁ।
ମା, ସାଧା ପାନ ଅଛି, ଖାଇବୁ?
ମାଛ ଦେଇଥିଲା ପା।
ମତେ ବି ଦେଇଛି ବହୁତ ସାରା ପାନ। ଏଠି ବସିଛି ମା।
ଆଉ ଖେଳ ନା।
ଇଏ ହଉଛି ପାନ।
ନା।
ଫୋନ କର। ସେମିତି ଖାଲି ଫଟୋ ଉଠା, ପିନ୍ଧି ପାରିବୁନି ହେଲା।
ନା, ମୁଁ ଯାଇ ଖେଳେଇ ମାର କରିଦେ, ଯୋଉ କଲର୍ ବ୍ଲାଉଜ ଥିବ ମାରିବ, ବ୍ଲାକ୍ ହେଲେ ବି ଚଳିବ।
ବ୍ଲାକ୍ ହେଲେ ବି ଚଳିବ।
ଏଇଟା ପୁରା ବେଡସିଟ୍ ନେଇକି ସବୁ କାହିଁ ଖୋଲା କରୁଛୁ?
ତୁ ଖୋଲା କରିଗଲୁ।
ଆମ ଇଚ୍ଛା। ତୁ ନିଜେ ଖୋଲା କରିଦେଇ ପଳଉଛୁ, ବସୁଛୁ, 10 ଥର ଖୋଲା କରିକି ଆସୁଛୁ, କହୁଛୁ ମାନେ କାହିଁକି ଖୋଲା କରୁଛୁ? ଆମେ ଏଠି ଭିତରୁ ବାହାରି ଗଲୁନୁ, ନିଜେ ଆସୁଛୁ, 10 ଥର ଖୋଲି ଦେଇକି ଯାଉଛୁ, ୟା ଭିତରେ ଆମେ ବାହାରୁନୁ, କହୁଛୁ କାହିଁକି ଖୋଲା କରିବୁ? ହଉ ଛାଡ଼, ଆଉ ପିନ୍ଧି ତ ହବନି। ହଁ, ପିନ୍ଧିବି, ମୁଁ ପିନ୍ଧିବି।
ବଢିଆ ଗୁପଚୁପ, ବଢିଆ ଗୁପଚୁପ।
ମାଧବ ଦିଟା ବ୍ଲାଉଜ ଆଣି ଦଉନୁ ଆଜି।
କଣ ନନା?
ସେତେବେଳେ ବୁଲୁଛୁ, କ୍ୟାମେରା ଆଣୁଛୁ।
ଏବେଠୁ।
ଗାଡ଼ି ବାଲା କି?
କୋଉ ଗାଡ଼ି?
ଗାଡ଼ି ନୁହଁ, ତୁ ଯାଇକି ଦିଟା ବ୍ଲାଉଜ ନେଇ ଆ। ଦିଟା red colour cotton blouse, red colour plain blouse ନେଇ ଆସିଲେ ଆମେ ପିନ୍ଧିବୁ ଖାଇ ପିଇ ସାରିଲା ପରେ। ଏଇ ଯୋଉ ତିନିଟା ଖଣ୍ଡ ଏବେ ବି ଯାଇବୁ, ଯାଇକି ଅଧଘଣ୍ଟା ପରେ ନେଇ ଆସିବୁ। କାଇଁ ବର୍ଷା ହଉଛି, ଖରା ହଉଛି, ନେଇକି ଆଣିପାରିବୁ।
ଡାକିବି ଯାଉନ।
ଆମେ କଣ ଯାଇକି ପାରିବୁ ଏମିତି ଭାଇ? ମୁଁ ସାୟା ପିନ୍ଧି ବସି ଶାଢ଼ୀ ପିନ୍ଧିବି, ବ୍ଲାଉଜ ନାହିଁ।
ହଁ, ତୁ ଡ୍ରେସ୍ ପିନ୍ଧି ପଳା, ତୁ କେହି ଦେଖିବେନି, ହେଲା। ଡ୍ରେସ୍।
ଆଚ୍ଛା, ଚାଲ, ଖୁଆଯିବ। ଆମ ରଜ ସରିଲା ତ 2 3 ପଡ଼ିଲା, ଆଉ ଗୋଟେ ଦିନ ଛାଡ଼, ମୋ ଦେହ ଖରାପ ହେଇଗଲାଣି, ଚାଲ, ଦରକାର ନାହିଁ ଆମର।
ଏ ବ୍ଲାଉଜ ଚିରିବେନି। ଗୋଟିଏ ବ୍ଲାଉଜ ଆଣିଛି, ସେ କାହା ସହିତ ମ୍ୟାଚିଂ ହଉନି, ଚିକଚିକିଆ।
ଏ।
ଇଏ କେବଳ ସେଇ ପତଳା ସିଫନ ଶାଢ଼ୀ ପାଇଁ ଠିକ, ତା ଦେହରେ ମ୍ୟାଚିଂ ହଉଛି, ନହେଲେ ଆଉ କାହା ସାଙ୍ଗରେ ହଉନି।
ଉଠ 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 ଉଠ।
ହଁ, ଚାଲ ଖାଦ୍ୟ।
ଉଠି।
3 ଦିନ ପରେ ଆଜି ରଜ ପାଇଁ ସଜ ହେଇଛୁ ଆମେ ନ, ମାନେ ସଜ ଆରମ୍ଭ ହେଇନି। ଆଉ ସମସ୍ତଙ୍କୁ welcome କରିଦେଉଛୁ ଚ୍ୟାନେଲ୍। ତ ଆମେ ଅପେକ୍ଷା କରିଥିଲୁ ଛୁଆଙ୍କର ଗାଧୁଆ ଗାଧୋଇ ସରିଲା ପରେ ଯାଇକି ଶାଢ଼ୀ ପିନ୍ଧିବା ପାଇଁ ନା। ହଁ, ତ ସେଇଥିପାଇଁ କିନା ହଁ, ଗାଧେଇକି ଖାଇକି ଶୋଇପଡ଼ିଲା ପରେ ଯାଇ ଶାଢ଼ୀ ପିନ୍ଧିବୁ। ଆଉ ଶାଢ଼ୀ ତ ଯାହା ହେଲା ହେଲା, ହେଇପାରିଲାନି, ସେଟା ଆମେ ପଛରେ କହିବୁ କ'ଣ ସବୁ ପ୍ରୋବ୍ଲେମ୍ ହେଲା। ତ।
ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନିଆହେଇଛି।
ସେଟା ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ଛାଡ଼ିଦେଲି।
ହଉ, ତ ଆମେ ଏବେ ଅଳତା ଲଗେଇବୁ, ଚାଲିଲୁ ଆଉ ଚାଲ। ଅଳତା ଲଗେଇବା ପାଇଁ ବସିଗଲୁ। ହଁ।
ସେଟା ଉଠା। ଏଇଠି ଘର ଅସନା ହେଇଯିବ।
ସୁନ୍ଦର ଦେଖାଯିବ ଆଉ।
ଦେଖି ହେଇଯିବ ସବୁଆଡୁ।
ଦେଖ, ମୁଁ ତ ଲଗେଇବି।
ନା, ତୁ ଦେଖ, ମୁଁ ଲଗେଇବି। ମୁଁ ନିଜେ ଲଗେଇବି।
ଦେଖିଲି ଅଳତା କଣ ପକେଇ। ଉଫ୍, କି ଗରମ ରେ ବାବା।
ଗୋଡ଼ଟା କେମିତି?
ଏଇ ଯୋଉ ଟିପା ଲଗାଛି ଭାଇ, ଏଇ କଣ, ଇଏ କଣ? ଆମର ଅଳତା ଲଗା ସରିଗଲା। ପାନ ଖିଆ ଶେଷ। ପ୍ରବଳ ଗରମ।
ରଜ ବି ଶେଷ।
ରଜ ବି ଶେଷ। ଆଉ ଏବେ ଯିବୁ ଛାତ ଉପରକୁ, ତ ବୁଲାବୁଲି କରି ଆସିବୁ। ତାପରେ ପୁଣି ଖାଇବା ପିଇବା ହବ। ହଁ, ବହୁତ ସାରା କାମ।
ବଚ୍ଚା ଏବେ ସବୁ ଶୋଇଛନ୍ତି।
ଉଠିଲେ ଖାଇବେ।
ଆଜି ପ୍ରବଳ ଖରା ଅଛି, ପ୍ରବଳ।
ଏଇଠି ଆମର ଦୋଳି ଲାଗିଥିଲା, କିନ୍ତୁ ଯେହେତୁ ବର୍ଷା ହେଉଛି, ବର୍ଷା ପାଇଁ ଦୋଳିରୁ ବାହାର କରାଯାଇଛି ତାର ସବୁ ଆସବାବ ପତ୍ର। ତ ମିନୁ ଏବେ କ'ଣ କରୁଛୁ? ତୁ କ'ଣ କରୁଛୁ?
ତୁମର ଯୋଉ ଭିଡ଼ିଓଟା ବନେଇଲୁ, ସେଇଟା ମୁଁ ଦେଖୁଛି।
ହଉ ଦେଖ।
ଠିକ୍ କରୁଛୁ କି ନାହିଁ?
ହଉ ଦେଖ।
ଭଲ କରୁଛୁ କି ନାହିଁ? କଣ ଜାନିଆ ପାଖରୁ ମୋର କାଟିଦେଲୁ।
ହଉ, ତ ଏବେ କ'ଣ ଟିକେ ସମୟ ବସିବା, ଟିକେ ସମୟ ଥଣ୍ଡା ଏସିକୁ ଟିକେ ପଳାଇବି, ତାପରେ ଦେଖିବା ପୁଣି କ'ଣ। ଛାତ ଉପରକୁ ଆସିଥିଲୁ କିଛି ସର୍ଟସ୍ ବନେଇବା ପାଇଁ, ନା ସେ କରିପାରିଲା ନା ମୁଁ ବନେଇ ପାରିଲି। ହସି ହସି ଗରମରେ ଲାଷ୍ଟକୁ ତଳକୁ ପଳାଉଛି, ଛୁଆଙ୍କ ପାଖକୁ ଯାଉଛି। ମୁଁ ଚାଲିଲି, ତୁ ଥା ହେଲା, ଟାଟା। ହଁ, ଟାଟା। ସରିଗଲା ରଜ ଶେଷ ଆମ ରଜ ଏମିତି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ରୋଷେଇ ଘରେ। ବର୍ତ୍ତମାନ ଟାଇମ୍ ହେଇଯିବ 6ଟା ବାଜିବ ଆସିକି। ଆଉ ମୁଁ ଏବେ କ'ଣ କରୁଛି ନା ସୁଜି ବନାଉଛି। ଆଉ ଚିଲରପାଟି ଶୋଇଛନ୍ତି, ତ ମା ସନ୍ଧ୍ୟା ଦେଉଛି, ମୁଁ ଯାଇ ଖାଲି ଝୁଣା ଦେଇଦେବି। ହଉ, ସୁଜି ବନେଇବି ଆଉ। ଏ ଉଠ ଉଠ, କେମିତି ଶୋଇଛନ୍ତି ଦୁଇ ଜଣ ଯାକ। ରୁମ୍ ପୁରା ଥଣ୍ଡା, ପୁରା ଥଣ୍ଡା। ଏ ଉଠିଗଲା ଡୁଗୁ, ଉଠିଗଲା ଡୁଗୁ, ଉଠିଗଲା। ମୁଁ ସୁଜି କରିଦେଲି। ସୁଜି କରିସାରିଲା ପରେ ଝୁଣା ବି ଦେଇଦେଲି। ଏବେ ଆସିଗଲେ ଝିଅ ପାଖକୁ। ସେ ଉଠିଯାଏ ସବୁବେଳେ, ଆଜି ମୁଁ ଆସିନି ଆଉ ମୁଁ ତାକୁ ଉଠେଇନି ବି। ଆଉ ସେ ତାର ଶୋଇଛି, ରୁମ୍ ଥଣ୍ଡା ହେଇଛି, ପୁରା ମନ ଖୁସିରେ ପୁରା ଶୋଇଛି। ଆଉ ଯାଉଛି ତାକୁ ଖୁଏଇଦେବି ଫାଷ୍ଟ। ଖୁଆଇ ସାରିଲା ପରେ କ'ଣ କଥା ହେବି ଆପଣମାନଙ୍କ ସହିତ କଥା ହେବି କିଛି କଥା ମାନେ 2-3 ଦିନ ହେଇଯିବ ଯେହେତୁ ବ୍ଲଗ୍ ଅପଲୋଡ଼ କରୁନି, ତ କଥା ହେଇନି। ତ ଆଜି ଟିକେ କଥା ହେଇକି ବହୁତ ସାରା କଥା ହେବି। କଥା ହେଇସାରିକି ବ୍ଲଗ୍ ଯାଇକି ଏଣ୍ଡ କରିବା।
ଆଖି ବନ୍ଦ କରିଥିଲା।
ସେ ସିଏ ହେଲେ ତୁ ମାତେ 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 କ'ଣ ଶୁଣୁନା, ତମେ କାହିଁ ପିନ୍ଧିଲନି ଶାଢ଼ୀ? କାହିଁକି ତମେ କାହିଁ କଳା ଶାଢ଼ୀ ପିନ୍ଧିଲନି? ହଁ ଯେ, କ'ଣ ଅଛି ସେଥିରେ? ପିନ୍ଧି ଦେଇଥିଲେ କ'ଣ ଅଛି? ଲାଜ ମାଡ଼ୁଛି ପିନ୍ଧିଲେ? ଆଁ?
ସେ ଏକୁଟିଆ ହେଇଥିଲେ ପିନ୍ଧିଥାନ୍ତା।
ଏକୁଟିଆ ହେଇଥିଲେ ପିନ୍ଧିଥାନ୍ତା। ଆଁ, ଆମେ ଜଣେ ପିନ୍ଧିଲେ ପିନ୍ଧିଲେ। ଶାଢ଼ୀ ଭଲ ଲାଗିଲାନି? ହଁ, ଭଲ ଲାଗିଲା। ଯାହା ହଉ, ମାଆକୁ ଏତେ ଦିନ ପରେ ଆମ ଦୁଇ ଜଣ ଶାଢ଼ୀ ଭଲ ଲାଗିଛି ନା? ଏମିତି ଶାଢ଼ୀ ଆଉ ଆଣିବା କି? କାଲି ଆଣିବା। କିନ୍ତୁ ଏମିତି ଆମର ରାଜକନିକାର ଶାଢ଼ୀ ଏ ସବୁଠୁ ଭଲ ଲାଗିଛି ଆମକୁ ନା। ବହୁତ ଦିନ ପରେ ମାନେ ସାଟିସ୍ଫାଏଡ଼ ଏ ଶାଢ଼ୀ। ହଁ, ଦୋକାନ ନାଁ ହେଲା ତାରିଣୀ ଭଣ୍ଡାର। ଭୁବନେଶ୍ୱରରେ ତାରିଣୀ ଅଛି ନା, ସେଥିପାଇଁ ମୁଁ ରହିଗଲି, କହିଲିନି। ତାରିଣୀ ଭଣ୍ଡାର, ରାଜକନିକାର ତାରିଣୀ ଭଣ୍ଡାର, ସେଇଠୁ ଆସିଛି ଶାଢ଼ୀ। ଶାଢ଼ୀର ପ୍ରାଇସ୍ ବି ବେଶୀ ନଥିଲା।
750 ଥିଲା।
755।
ହଁ, ସେଇ।
ହଁ, ସେତିକି ଥିଲା। ହଁ, ତ ଆଉ କିଛି ଡିସକାଉଣ୍ଟ ଥିଲା କି? 5 ଟଙ୍କା ନା 10 ଟଙ୍କା? 5 ଟଙ୍କା ନା ଦୁଇ ଜଣଙ୍କ ଶାଢ଼ୀରୁ 5 ଟଙ୍କା 5 ଟଙ୍କା କଟା ହେଇଛି, ମାନେ ଡିସକାଉଣ୍ଟ ବେଶୀ ନଥିଲା। ବହୁତ ବଢ଼ିଆ ଶାଢ଼ୀ ଥିଲା ନା, ଖାଲି ଧୋଇଲା ପରେ ପଇସା ଦେଇ କ'ଣ ରେ ଝୁଲି ଝୁଲି କରୁଛି। ରାତିରେ ଯାହା ଦୋଳି ଖେଳିଲା ଆଉ କ'ଣ। ହଉ, ଆମର ପଳେଇ ଆସ, ଆ ପଳେଇ ଆ ପଳେଇ, ଲାଇଟ୍ ଅଫ୍ ହେଇଯିବ, ପଳେଇବା। ବହୁତ ପୋକ, ବହୁତ ପୋକ, ମୁଁ ଯାଉଛି। ଓହୋ, ପୋକ ପୋକ ପୋକ। ମାତେ, ତମେ କଣ ଏମିତି ରାଗିଛ? ଆଁ? ଆଉ ଏମିତି କଣ ମୁହଁ ହେଇଛି? ଆଁ, ଗୁପଚୁପ କରୁଛ? ଆରେ ଆରେ, ମୋର ଏପର୍ଯ୍ୟନ୍ତ ଲକ୍ଷ୍ୟ ନାହିଁ ଗୁପଚୁପ ମା ବନଉଛି ବୋଲି। ଆଉ ତୁ ଏମିତି ରାଗିଲା ଭଳିଆ ମୁହଁ କରୁଛୁ, ଏତେ ବଡ଼ ମୁହଁ ଦର ହେଇଛି। ହଉ, ମା ଆମର ଗୁପଚୁପ ଛାଣିଛି। ଅବଶ୍ୟ ସେଟା ଇଏ ବାଲା, କ'ଣ ସେଟା, କିଣା ବାଲାଟା, ଯୋଉ ତାର ପୁଚକାଟା। ଆଉ ବାକି ସେଟା କ'ଣ କେମିତି ବନଉଛି। ଆଉ ହଉ, ଟିକେ ଟିକେ ବାକି ଦେଖେଇଦେବି, ଆମେ ଖାଇବୁ। ମୁଁ ଆଜି ପେଟେ ଖାଇଦେବି, ସକାଳୁ ତ ମେଡ଼ିସିନ ଖାଇଛି ଆଉ।
ସିଏ ଗୁପଚୁପ କ'ଣ ଝିଅକୁ କରୁଛି, ସେ କିଛି ଅସୁବିଧା ହବନି।
ହଁ, ସକାଳେ ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଅଛି ତ। ମାମୁଁ ନାହାନ୍ତି, ମାମୁଁ ଉପରେ ଥିବ।
ଆସିଲା, କ'ଣ କରୁଛି ଖାଇବା ପାଇଁ ବାଧା।
ହଁ।
ମୁଁ କହିଲି କିଛି
ଗୁପଚୁପ ଖାଇବ ତ ସେ ଖାଇକି ଆସିଥିଲା।
ଖାଇକି ଆସିଥିଲା?
ଗୁପଚୁପ ଖାଇକି ଆସିଥିଲା ପରା, ଆଇସ୍କ୍ରିମ୍ ନେଇ ଯାଇଥିଲା ସେ।
କହୁଛି।
ହଁ, ସେ ସକାଳୁ ଯାଇଥିଲା। ହଉ, ଠିକ୍ ଅଛି, ତୁ ଆଣେ, ମୁଁ ଖାଇଦେବି, କ'ଣ ଅଛି। ଉଡଲ୍ୟାଣ୍ଡ।
ମୋର ଥିଲା।
ବ୍ରାଣ୍ଡେଡ୍ ପିଲାଟା ତ ପୁରା। ହଁ, ଗୋଟେ ବୁଟ୍ ହାଇଟ୍ ବାଲା ତାର ନଥିଲା, ଅଛି ଟି ତା ଭିତରେ।
କଣ ଏ ଜୋତାରେ ଅଛି 4000 କେତେ ଟଙ୍କା।
ବ୍ରାଣ୍ଡ ସୂତା ସୁ କହୁଛି ସୁ।
ପିନ୍ଧିବୁ ତୁ ଗୋଟେ ପିନ୍ଧିବୁ।
ଭଲ ହେଇଛି ବାବା, ବଡ଼ ହବ କିରେ? ହଁ।
ବଡ଼ ହଉଛି।
ହଁ।
ବଡ଼ ହଉଛି ଯଦି ଏକ୍ସଚେଞ୍ଜ କରିଦେ।
ହଁ।
ଆଉ ସାନ ହେଲେ ହବନି।
ଠିକ ଅଛି।
ସକ୍ସ।
ବାନ୍ଧିକି ଦେଖୁନୁ ଉପର ଭିତରେ।
ଠିକ ଅଛି, ଠିକ ଅଛି।
ହଁ ବା। ହଁ।
ହଁ, ଏଇଟା କେତେ ସାଇଜ୍ ଦେଖନ୍ତୁ ମୋ।
ଗୋଟେ ପିନ୍ଧିବୁ, ତୁ ପିନ୍ଧିବୁ।
ଓ ବାବା।
ଠିକ ଅଛି।
ଠିକ ଅଛି, ଧୋଇକି ପୋଛିକି ରଖିବି। ଆଉ 4000 ଜୋତା ଦେଖି ପିନ୍ଧିବ, ତମେ ପିନ୍ଧିବ?
ଆସିଗଲା ତୋର ଜିନିଷ। ଆଁ ମାନେ ମତେ ଗୋଟେ କିଣିଦେନି ସେମିତିଆ।
ଏଇଟା ଦେଇଛି ଗିଫ୍ଟ।
କ'ଣ କହିଦେଲା? କ'ଣ କହିଲା?
ଲାଗୁଛି ଗୋଟେ ଫେରା ହେଲା ଭଳିଆ, କ'ଣ ଯାଇଛି।
ଆଚ୍ଛା, ବଡ଼ ହଉଛି, ମତେ ଲାଗୁଛି ବଡ଼ ହଉଛି।
ଏଇଟା ତାର ଗିଫ୍ଟ।
ଆଁ?
ଏଇଟା ତାକୁ ଗିଫ୍ଟ ତା ଜନ୍ମଦିନ ପାଇଁ ଦେଇଛି।
Birthday gift.
ତାକୁ ଦେଇଛି ମତେ।
ସିଏ ବା ମଗେଇଛି ମୋ ଫୋନରୁ ଆମାଜନ୍। ତତେ, ଆଚ୍ଛା, ତତେ ମତେ କହିନି କିଛି ଗିଫ୍ଟ ଦେବା ପାଇଁ। ଆରେ ଆରେ, କହିଲା ମତେ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେବା ପାଇଁ କହିନାହିଁ ସେ। ନା, ସେ କହୁଛି, ମତେ କହୁଛି, ମନା କରୁଛି, କହନା କହନା, ମନେ ପକାନା। ତୁ ବି ଗୋଟେ ଲାଇନ୍ରେ ସୁ ଦେଇଦେ। ଆଁ? ଭଲ ନାହିଁ ସୁ, ମୋଚିର ଏତେ ଭଲ ଆସେ। ମୋଚିର ସୁ ଅପେକ୍ଷା ଅଲଗା ସବୁ ଗୁଡ଼ା ଭଲ ଆସେ। ମୋଚିର ସୁ ଏତେ କ'ଣ କହିଲୁ, ସେ ଫ୍ୟାସନେବଲ୍ ଜିନିଷ ଗୁଡ଼ା। ପ୍ୟୁମାର ଗୋଟେ ଦେଇଦେ, 5000 6000 ବାଲା, ବୁଝିଲୁ? ଆଁ ହଁ, ପ୍ୟୁମାର ଗୋଟେ ଦେଇଦେ। ଆଉ ନାଇଁ, ଖାଇନି ବା ପର୍ଯ୍ୟନ୍ତ ବସିଛି।
ଇଏ ଖାଇଲାଣି? ସାନ ସାଇଜ ନାହିଁ ହବ।
ହେଲା।
ଚାଲି ପାରିବୁନି ରେ।
ହଁ।
ଗୋଡ଼ରୁ ବାହାରି।
ଏଇଟା 7 ଥିଲା, ତୁ 7 ମଗେଇଥିଲୁ। ଅରିଜିନାଲଟି ସିଓର?
ଜାଣିପାରୁଛ ନା?
ବହୁତ ୱେଟ୍ ଥାଏ ସେଗୁଡ଼ା, ଅରିଜିନାଲ୍ ଗୁଡ଼ା।
ନମ୍ବର କେତେ ଲେଖା ହେଇଛି ସାଇଜ?
7 ଥିବ।
ତାର ସାନ ସାଇଜଟା ଦେଖିଲେ ହବ।
6 ନମ୍ବରଟା ମଗେଇଦେବ ନା? ଆଚ୍ଛା, ହଁ, ହଉ, ତୁ ତାକୁ ଏକ୍ସଚେଞ୍ଜ ମାରିଦେ ଆଉ।
ଦେ ଦେ, ମୁଁ ହାତ ମାରି ଦେଖିଦେବି।
ହାତ ମାରିକି ଦେଖିବ କହୁଛି। ଆଚ୍ଛା, ମୁଁ ଟିକେ
ଏଥିରେ କ'ଣ ଅଛି? କ'ଣ ଅଛି?
କ'ଣ ଅଛି ଏତେ ଟଙ୍କା? ଆଚ୍ଛା, ବ୍ରାଣ୍ଡ ଗୁଡ଼ା।
ସେମିତି ଫଟୋ ତୁ ବିରକ୍ତ ହଉ, ଫୋପାଡ଼ି ଦବୁ, ମତେ ଛିଡ଼ିବନି। ବର୍ଷାଟା ସେମିତି କ'ଣ କଲୁ, ବିରକ୍ତ ଲାଗିଲା, ସେମିତି ରଖିଦେଲି ଆଉ।
ଇଏ ତ ଏମିତି ବି ତ ପୁରୁଣା ଭଳିଆ ଦେଖାଯାଉଛି। ପୁରୁଣା ଭଳିଆ ଦେଖାଯାଉଛି।
ଇଏ ଏମିତି ପୁରୁଣା ଭଳିଆ ଦେଖାଯାଉଛି। ଏମିତି ପୁରୁଣା ଭଳିଆ ଦେଖାଯାଉଛି।
ଏମିତି କଣ ଗାଳି ଦବ ସେ।
ଇଏ ହଉଛି, ରିଟର୍ନ କଲେ ଆସିବ କେବେ?
ଆସିଗଲା ଗୁପଚୁପ, ଖଟା ପାଣି। ଆଜା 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 ଆଜା।
ଖାଲି ପେଲି ଦଉଛି ତାକୁ। ହେଇଲେ ମୋ ପୁଅ ବାଟରେ ସଜାଇଛି ଲୋ, ମୋ ପୁଅ ଲୋ। ନେ, ଗୁଡ୍, ମୋ ସୁନା ପୁଅ। ହଁ, ଫୁଲ ନାହିଁ, ଏଇଟା ପାଣି, ଏଇଟା ଫୁଲ ନାହିଁ। ଏଇଟା ହେଲା ଗୁପଚୁପ, ଇଏ ହେଲା ଆଳୁ, ଇଏ ହେଲା ପୁଚକା। ତ ଆମର ଲାଷ୍ଟ ରଜରେ ହେଲା ଗୁପଚୁପ। ଏଇଟା ଗୁପଚୁପ ନାଇଁ, ତୁ ନେଇଯିବା। ଏ ଗୋଟେ ବାଡ଼ି ଆଣି ସେ ଧରି ଯା, ଯା ଯା ଏଠୁ। ସେଠି ଖେଳିବୁ ତ ଖେଳନା ପଡ଼ୁଛି, ଯା। ହଁ, ଯା ଯା ଲୋ, ରାଗିଗଲା। ହଁ, ସରି ସରି, ନେ। ହଉ ନେ ନେ। ହଁ, ରାଗି ଫୋପାଡ଼ି ଦେଲା ପରା। ହଁ, ନା।
ନା, ଖାଇବନି।
ହଁ, 8ଟା।
ଜଲ୍ଦି ଖା।
ହଁ, ଜଲ୍ଦି ଜଲ୍ଦି ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ତମା ଭଳିଆ ଦେଖାଯାଉନି। ତାପରେ କହିଲା ବଲ୍ ତମା ଭଳିଆ ଦେଖାଯାଉନି। ଖା ଯା, ଯା, ତୁ ସେପଟକୁ ବାସ୍ କେତେ ଝିଅ।
ଏ ହେ, କଣ କଲାଣି ସେ ଦେଖ। ଆମର ସରିଗଲା, ମା ପୁଣି ଯାଇଛି ଛାଣିବା ପାଇଁ। ଏମିତି ପରିସ୍ଥିତି।
ବଡ଼ି ପାଟେବ ଓ ମାଧ କହିଲୁ।
ଲଙ୍କା ଖାଇବ।
ଆଉ ଟିକେ କହିଲୁ ମାଧ।
ମାନ୍ଦ।
କହିଲୁ ମାଧ।
ମାନ୍ଦ।
କହିଲୁ ମାଧ। ଭଲ୍ୟୁମ ବଢା। ଓ ମାଧ, ଓ ମାଧ, ଓ ମାଧ। ତାର ମ ପାଟିରେ ପଶୁନି, ତାର ବ ହେଇଯାଉଛି।
ଓହୋ, ଏବେ ମୁଁ ଆସିଗଲି ରୁମ୍କୁ। ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କିଛି ଅଳତା ଲାଗିଯାଇଛି। ଗୁପଚୁପ୍ ପୁରା ଏତେ ସାରା ଖାଇକି ଆସିଛି, ପୁରା ମାନେ ପେଟ ଫୁଲ୍। ତାପରେ ପେଟ ମୋର, ମୁଁ ଆଜି ମାନେ ବହୁତ ସାରା ମେଡ଼ିସିନ ଖାଉଛି, ପେଟ କାହିଁ ଟିକେ ଟିକେ ପେନ୍ କରୁଛି। ତାପରେ ଟିକେ ସିଭିୟର୍ ମୋର ଏସିଡ଼ିଟି ହେଉଛି, ସେଥିପାଇଁ ବି ମେଡ଼ିସିନ ଖାଉଛି, ଚାଲିଛି ଏମିତି। ହଉ, ତାପରେ ବି ଗୁପଚୁପ୍ ବହୁତ ସାରା ଖାଇଦେଲି। ତ ଆପଣମାନେ କହିବେ ଶାଢ଼ୀ କେମିତି ଲାଗିଲା ଆମକୁ ଆକ୍ଚୁଆଲି ଶାଢ଼ୀ ବହୁତ ଭଲ ଲାଗିଲା, ବହୁତ କମ୍ଫର୍ଟେବଲ୍, ବହୁତ ଭଲ ଲାଗିଲା ଶାଢ଼ୀ। ମୁଁ ମୋ ଆଡ଼ୁ କହିଦେଲି, ଆଉ ନାନୀକୁ ବି ବହୁତ ଭଲ ଲାଗିଲା। ତ ତା ସହିତ ଆପଣମାନେ କହିବେ ଆପଣମାନଙ୍କ ରଜ 3 ଦିନ କେମିତି କଟିଲା, ମୋର କେମିତି କ'ଣ କଟିଲା। ଆପଣମାନେ ତ ଦେଖିବେ ପୁରା, ଭାବୁଛି day 1, day 2, day 3 ମିଶେଇକି ମୋର ଗୋଟିଏ ବ୍ଲଗ୍ ହେବ। ତ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଦେଖିବେ। ଆଉ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ମୁଁ ଜାଣିଛି। ଆଉ କ'ଣ କହିବି, ସେମିତି କିଛି ଯାହା ବି କିଛି ହେଉଥିଲା ତ ମୁଁ ଘରେ ରହୁଥିଲି, ମସ୍ତି ମଜା କରୁଥିଲି। ଆପଣମାନେ ନାନୀର ବ୍ଲଗ୍ରେ ଦେଖିଦେବେ, ଆମ ଘରେ ବହୁତ ସାରା ମସ୍ତି ଯାହା ସବୁ ଖଟି ହେଉଥିଲା, ବହୁତ ସାରା ଖଟି ହେଉଥିଲା। ଆଉ ଆଜି ଭାବିଲି କି ଲାଷ୍ଟ ଦିନ ଅଛି, ତ ଟିକେ ବ୍ଲଗ୍ ବନେଇଦେବା, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା କେମିତି ଗାଉଛି ଗୀତ। କିଏ ହବ ରଜ ଗାଇଲୁ?
କିଏ ହବ ରଜ ବାନ୍ଦେରୀ ଚାଣ୍ଡାଳି ଲୋ, କିଏ ହବ?
ଗା ଭଲସେ।
ହବ ରଜ ତୁ ଗାଉନୁ।
ଶିଖିନି ବା।
ଗାଉନୁ। କିଏ ହବ ରଜ ବାନ୍ଦେରୀ ଚାଣ୍ଡାଳି ଲୋ, ଚାଣ୍ଡାଳି ଲୋ, ନା ଚାଣ୍ଡାଳି ତ, ଚାଣ୍ଡାଳି ଲୋ, କିଏ ହବ ରଜ ବାନ୍ଦିରୀ।
ମାଲୋ ମା, ମୋ ପେଟ କ'ଣ ହେଇଯାଉଛି, ମୁଁ ଏତେ ଗୁପଚୁପ ଖାଇଛି। ଆଉ ରାତିରେ ଆମର କିଛି ଖାଇବାର ନାହିଁ। ଆମ ଶାଢ଼ୀ କେମିତି କ'ଣ ଲାଗିଲା କହିବେ।
ଲୋକଟାର ନାଁ ରାଜା ବାନ୍ଦ୍ରୀ, ମୁଁ ତା କହିଲି କଣ ରଜ ବାନ୍ଦ୍ରୀ।
ଆରେ ଭଣ୍ଡାରୀ ପଢୁଛି ବାନ୍ଦିରି, ଭଣ୍ଡାରୀକୁ ପଢୁଛି ବାନ୍ଦିରି।
ରଜ ବାନ୍ଦ୍ରୀର ଇଫେକ୍ଟ। ପେଟ ବିନ୍ଧୁଛି ମୋର। କଣ ପେଟ ବିନ୍ଧୁଛି?
ମୋର ପ୍ରବଳ ବିନ୍ଧୁଛି ବା।
ଏଇ ଗୁପଚୁପ ଖାଇକି, ଖଟା ପାଣି ପିଇକି।
ବୋଧେ। ମୋର ତ ଏ ଜିନିଷ ରୋଗ ନଥିଲା, ଏବେ ବାହାରୁଛି ସବୁ ଏ ଜିନିଷ, କାରଣ ମୁଁ ବହୁତ ଖାଏ। ହଉ, କ'ଣ କହିବି ଆଉ, ଆମର ସବୁ ସରିଗଲା ରଜ। ଏମିତି ବହୁତ ସବୁ ଗପିଲି, ଭିଡ଼ିଓ ବହୁତ ଲମ୍ବା ବି ହେଇଯାଇଛି, ଆପଣମାନେ ଦେଖିବେ ଆଶା ରଖିବି। ଆଉ କ'ଣ କହିବି?
ନା, କେହି ଦେଖ
3 ଦିନ ଯାକ ଆ
କିଏ ଦେଖୁନା।
3 ଦିନ ଯାକ ଏମିତି କଟିଗଲା। ତ ଏବେ ପୁଣି ରାତିରେ ଖାଇବା ହବ। ଏ ପାଟି କ'ଣ କରୁଛୁ କି? ମୁଁ ଯାଉଛି ତୋ ପାଖରୁ। ତ ଏବେ ମୁଁ ରହିଯାଉଛି, ପୁଣି ନେକ୍ସଟ ଇୟର୍ ରଜରେ ଆମେ କଥା ହେବା ବହୁତ ସାରା ରଜରେ। ତ ଟାଟା, ବାଏ ବାଏ, ନମସ୍କାର, ଲଭ୍ you all, happy Raja, ଶେଷ ରଜ। ଆଉ love you all, good night.
ଆମ ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରି କହିବେ।
ତୁ ସେଠି ତ ଦେଖାଉନି।
ହଁ, ଦେଖାଉଛୁ ଏକା।
ତୋ ମୋର ଦେଖାଉନି। ଆଚ୍ଛା।
ମୁଁ ଟିକେ ଲମ୍ବେଇ ଗୋଡ଼ ବସିଥିଲା, ସେଇଟା ସେଇଠି ଦେଖୁନି। ବ୍ଲାଉଜ ମିଳିଲାନି ତାର।
ହଁ, ବ୍ଲାଉଜ ଘୋର।
ମେରୁନ୍ କଲର୍ ବ୍ଲାଉଜ ମିଳିଲାନି। ଆଉ ଦୁଇଟା ବ୍ଲାଉଜ ମିଳିଲା ମାର, ଗୋଟେ ରେଡ୍ କଲର୍, ଗୋଟେ ବ୍ଲାକ୍ କଲର୍। ଆଉ ମା କହିଲା ମେରୁନ୍ କଲର୍ ବ୍ଲାଉଜ ଅଛି, ଆଉ ମୁଁ ଏଇଟା ପିନ୍ଧି ସାରିଲା ପରେ ଖୋଜିଲା ବେଳକୁ ଆଉ ମିଳିଲାନି। ସେ ବ୍ଲାକ୍ କଲର୍ ପିନ୍ଧିଲା।
ଦେହ ଏଇଟା ହେଇଛି ଟିକେ।
ହଁ, ହେଇଗଲା ଆଉ।
ହେଇଛି, ହଁ। ତ ବାସ୍ ଏମିତି ହେଇକି ଆରେଞ୍ଜ ହେଇଗଲା। ହେଇଗଲା ଫାଇନାଲି। ଆମର ଯେଉଁ ଶାଢ଼ୀ କିଣା ହେଇଥିଲା ଆମର ହେଇଗଲା ଶାଢ଼ୀ। କେମିତି ଲାଗୁଛି କହିବା? ଆଉ ଟିକେ ପଛକୁ ଘୁଞ୍ଚିଗଲି, ପୋଜ୍ ଦେଇଦେଲି ଆଉ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ତା ଆଞ୍ଚଳଟା ବହୁତ ସୁନ୍ଦର, ଆଞ୍ଚଳଟା ପୁରା ବହୁତ ସୁନ୍ଦର।
ବାସ୍, ଇଏ ହେଲା ଆମର ରଜ ଶାଢ଼ୀ। ଯାହା ହଉ, ଆମେ 3 ଦିନ ଭିତରେ ଗୋଟେ ଦିନ ତ ପିନ୍ଧିଦେଲୁ ଆଉ ପିନ୍ଧିଦେଇକି ଟିକେ ସଜ ହେଇପଡ଼ିଲୁ। ଆଉ 3 ଦିନ, ମୋର 3 ଦିନ ଏମିତିଆ ପଳେଇଲା, ମୁଁ ଜାଣିପାରିଲିନି, ପୁରା ଖତରନାକ ଯାଇଛି। ହଉ, ଆମେ ଏଇଠି ରହିଯାଉଛୁ ଏବେ। ଟାଟା, ବାଏ ବାଏ, ନମସ୍କାର। ପୁଣି କାଲି କଥା ହେବା। ପୁଣି କାଲି ପୁଣି ନର୍ମାଲ ବ୍ଲଗିଂ ପଳେଇ ଆସିବ, ପୁଣି ଲାଇଫ୍, ପୁଣି ଡେଲି ଡେଲି ଲାଇଫ୍ ହେଇଯିବ ଆଉ। ହଉ, ଟାଟା।
Bye bye, good night, love you all. ହଉନୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା କାଲି ସକାଳୁ ସକାଳୁ। ପୁଣି ଏଇ ବ୍ଲଗ୍ଟା କାଲି ଯିବ ଆଉ ତା ପରଦିନ ସକାଳୁ ପୁଣି ଡେଲି ଲାଇଫ୍ ଆଉ। ହଉ, ଟାଟା।
ଠିକ୍।